ମୃତ ଗୌରବ, ମୃତ ଗୌରବ କୁହେ ଝଡ଼ର ଇଗଲ ସିଏ, ଚିରବନ୍ଦିତା ଏ ମାଟି କୁହେ ଭୂମିପୁତ୍ର ସିଏ। କୋଟି କୋଟି ଓଡ଼ିଆଙ୍କ ଯିଏ ଶେଷ ପରିଚୟ, ପ୍ରବାସରେ ଆଜି ବି ଯାହାଙ୍କ ନାଁ ଗୁଞ୍ଜରିତ ହୁଏ, ସେ ହେଉଛନ୍ତି ନବ ଉତ୍କଳର ଐର ଖାରବେଳ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଜି ତାଙ୍କ ଜୟନ୍ତୀକୁ ଘରେ ଘରେ ଲୋକେ ପାଳନ କରୁଥିବା ବେଳେ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଛନ୍ତି। ତେବେ ବିଜେଡିରୁ ନିଜର ସବୁ ସମ୍ପର୍କ ଛିଡ଼ାଇ ସାରିଥିବା ବୈଜୟନ୍ତ ପଣ୍ଡା ଭୁଲି ପାରିନାହାନ୍ତି ବିଜୁ ଜୟନ୍ତୀକୁ। ଗୋଟିଏ ଜାତୀୟ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇ ମଧ୍ୟ ଜୟନ୍ତୀରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଚର୍ଚ୍ଚାରେ ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ହୁଏତ କେହି କହିପାରନ୍ତି, କୋଟି କୋଟି ଓଡ଼ିଆଙ୍କ ଭଳି ଜୟ ପଣ୍ଡା ବି ବିଜୁ ଜୟନ୍ତୀ ପାଳନ କଲେ, ଏଥିରେ ନୂଆ କଥା କ'ଣ? ତେବେ ସେହି ନୂଆ କଥାଟି ହେଉଛି, ବୈଜୟନ୍ତ ପଣ୍ଡା ହେଉଛନ୍ତି ସେଇ ବ୍ୟକ୍ତି ନବୀନ ନିବାସ ସହ ଯାହାଙ୍କର ଘନିଷ୍ଠତା ଥିଲା କ୍ଷୀର ନୀର ଭଳି। ବିଜୁବାବୁ ଓ ଜ୍ଞାନ ପଟ୍ଟନାୟକଙ୍କ ପାଇଁ ବୈଜୟନ୍ତ ଅଧିକ ଆସିଥିଲେ। ତାଙ୍କ ବାପା ବଂଶୀଧର ପଣ୍ଡା ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ। କିନ୍ତୁ ବୈଜୟନ୍ତଙ୍କୁ ବିଜେଡି ଦଳରୁ ବିଦା କରିସାରିଥିବାରୁ ଆଉ ଜୟ ନବୀନ ସମ୍ପର୍କରେ ଫାଟ ସୃଷ୍ଟି ହୋଇସାରିଥିବାରୁ ଜଣେ ବି ବିଜେଡି ନେତା ବଂଶୀଧରଙ୍କ ଶେଷ ଦର୍ଶନ ପାଇଁ ଯାଇନଥିଲେ। ତଥାପି ସେଭଳି ସମୟକୁ ଭୁଲି ବୈଜୟନ୍ତ ଆଜି ବିଜୁ ଜୟନ୍ତୀ ପାଳନ କରିବା କେଉଁଟା କେଉଁଠି ଦର୍ଶାଉଛି ତାଙ୍କ ଶିକ୍ଷା ଦୀକ୍ଷା ଆଉ ସଂସ୍କାର କେତେ ଉନ୍ନତ। ବିଜୁବାବୁଙ୍କ ଶେଷ ସମୟରେ ଯେଉଁ ଦୁଇ ଜଣ ଛିଡ଼ା ହୋଇଥିଲେ, ତା ଭିତରୁ ଜଣେ ଥିଲେ ଜୟ ପଣ୍ଡା। ଏପରିକି ବିଜୁଙ୍କ ମର ଶରୀରକୁ ସ୍ୱର୍ଗଦ୍ୱାରରେ ଜୁଇଘାଟ ଚାରିପଟେ ବୁଲାଇବା ବେଳେ ସଭାଗାରରେ ସାମିଲ ଥିଲେ ବୈଜୟନ୍ତ ପଣ୍ଡା। ଯାହାଙ୍କୁ ଆଦର୍ଶ ଭାବି ସେ ରାଜନୀତିକୁ ଆସିଥିଲେ ବୋଲି ଅନେକ ଥର କହିଛନ୍ତି, ସେଇ ବିଜୁ ଅଙ୍କଲଙ୍କ ଜୟନ୍ତୀ ଓ ତିରୋଧାନ ଦିବସରେ ଶ୍ରଦ୍ଧାସୁମନ ଅର୍ପଣ ପାଇଁ କେବେ ବି ଭୁଲି ନାହାନ୍ତି ସେ। ବିରୋଧୀ ଦଳର ବରିଷ୍ଠ ନେତା ହୋଇ ସର୍ବୋପରି ଯାହାଙ୍କୁ ବିଜୁଙ୍କ ପୁଅ ଦୂରେଇ ଦେଇଛନ୍ତି ଦୀର୍ଘ ବର୍ଷ ଧରି, ସେଇ ବୈଜୟନ୍ତ ବିଜୁବାବୁଙ୍କ ପ୍ରତି ଏ ସମ୍ମାନ ଦେଖାଇବା ଆଜି ଭଳି ଦିନରେ ରାଜନୀତିଠୁ ଉର୍ଦ୍ଧ୍ୱରେ ନୀତି ଓ ନୈତିକତା କ'ଣ ତାହା ଦର୍ଶାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।